Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଚାନ୍ଦିଲି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦିଲି ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସ୍ଥାନୀୟ କୋଟପାଡ଼ ବ୍ଲକ ଉନ୍ନୟନ ଅଧିକାରୀ ଅଂଶୁମାନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା, ଏଲ୍ଇଡି ବଲ୍ବ ଏବଂ କମ୍ବଳ ନିମନ୍ତେ 300 ଟଙ୍କା ଲେଖାଏଁ ବଣ୍ଟନ କରିଥିଲେ।
ଆଧାର କାର୍ଡ ଜେରକ୍ସ କରିକି ଦେଲେ ତମକେ 10-15 ଦିନ ଭିତରେ IT light ନିଶ୍ଚିତ ଭାବରେ ଲାଗସି। ମୁଇଁ I ଗଲା କରି ବି ସାଙ୍ଗେ କତରା କରଲେ ଗୋଟି ନା ଦିଆ ଯାର ଯାର ଲାଇଟ୍ ନା ଲାଗଲା ଅଛି I ତାନେ ଗୋଟ ଲୋକ ମିଶା ନାଇଁ ନା ଲାଇଟ୍ ନା ଲଗାଏ। IT ହେଲା ୱାର୍ଡ ମେମ୍ବର କାମ। ୱାର୍ଡ ମେମ୍ବର ଲେଖିକି ଆଣିছি ପଞ୍ଚାୟତ ତାନେ ମେମ୍ବର ତାନେ ଲେଖିକି ଆଣିଲେ ମୋର ଲୋକ ଦେଲେ ସାର୍ ମୁଇଁ ତମର ଅଫିସ ତାନେ ନେବାର ଅଛି।
ଏଥିରେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀ, ଦେବଘନ ଗୌଡ଼, ଉମେଶ ବ୍ରହ୍ମା, ବିଜୟ ପାଢ଼ୀ, ଏମଡି ସଲିମ, ମଣି ପଟ୍ଟନାୟକ, ବ୍ଲକ ଶିକ୍ଷା ଅଧିକାରୀ ବିଏନ୍ ସେଠୀ ଓ ସିଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ନାଚ ଗୀତର ଆସର ଅନୁଷ୍ଠିତ ହୋଇଥିବା ବେଳେ ବେଶ୍ ଉପଭୋଗ କରିଥିଲେ ଦର୍ଶକ। କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.